ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ନିହାତି ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍, ମୋର ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାର୍ଷ୍ଟ ଟିପ୍ସ। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ମୁଁ ଚଷମାକୁ ନେଇକି ଦେଖୁଛି। ଚଷମାର ଗୋଟେ ଟ୍ରିକ୍ସ ଦେବି, ବଢ଼ିଆ ଟ୍ରିକ୍ସଟେ। କାହିଁକିନା ଆଜିକାଲି ପ୍ରାୟ ସମସ୍ତେ ଚଷମା ପିନ୍ଧୁଛନ୍ତି, ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚଷମାର ବ୍ୟବହାର କରିବା ଦ୍ୱାରା ଏଇ ଦୁଇ ପରସେଣ୍ଟ ଆପଣମାନେ ଦେଖିବ ଦେଉଛି। ମୁଁ ଏଇ ପରସେଣ୍ଟଟାକୁ ମୁଁ ଗୋଟେ ଆଲୁମିନିୟମ ପେପର ଦ୍ୱାରା ଗୋଡ଼େଇ ନେଉଛି। ଦେଖନ୍ତୁ, ଏ ଦୁଇଟାକୁ ମୁଁ ଦୁଇ ଭାଗ କରିଦେଲି। ଗୋଟେ ଆଲୁମିନିୟମ ପେପର ଆଣିଥିଲି, ତାକୁ ଦୁଇ ଭାଗ କରିଦେଲି, ଦେଇକି ମୁଁ ତାକୁ ଏମିତି କଭର୍ କରିନେଇଛି। ଦେଖିପାରୁଥିବେ, ଏମିତି ଦୁଇ ସାଇଡ଼୍ କଭର୍ କରିନିଅନ୍ତୁ। କଭର୍ କରିବା ଦ୍ୱାରା ମୁଁ ଆପଣଙ୍କୁ ବତେଇ ଦେଉଛି କ'ଣ ପାଇଁ ମୁଁ କଭର୍ କଲି, କ'ଣ ୟୁଜ୍ କରିବେ ଏଥିରେ ନା। ଆପଣମାନେ ଯେତେ ଚଷମା ପିନ୍ଧୁଛନ୍ତି, ତଳକୁ ଅନଉଛନ୍ତି, ଖସି ପଡ଼ୁଥିବ ଆଉ ତା'ର ସେ ପର୍ସନଟା କଲର୍ ଛାଡ଼ିଯାଏ, ଭଲ ଲାଗେନି, ଆପଣଙ୍କର ପିନ୍ଧିବାକୁ ଭଲ ଲାଗେନି ଆଉ ଦାଗ ବି ପଡ଼ିଯାଏ। ଏଇ ତିନିଟା କାରଣ ଯୋଗୁଁ ମୁଁ ଏଇ ଜିନିଷଟାକୁ ଆପଣମାନଙ୍କୁ ଦେଖିଲି, ସେୟାର କଲି। ଦେଖନ୍ତୁ, ଯେତେବେଳେ ଆପଣମାନେ ଖୋଲିବାକୁ ଚାହୁଁଥିବେ, ଖୋଲିଦେବେ। ଆପଣମାନେ ଆରାମସେ ଖୋଲିକି ରଖିଦେବେ। ତ ଆପଣ ଯଦି ୟୁଜ୍ କରିବେ, ଫେର ଯେତେବେଳେ ଲଗେଇକି ୟୁଜ୍ କରିପାରିବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯାଏ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ପିଆଜ ନେଇଛି। ଆପଣ ଯେତେବେଳେ ପିଆଜ କାଟୁଥିବେ, ପିଆଜ କାଟିବା ଦ୍ୱାରା କ'ଣ କଲେ ଚୋପା ଏଡ଼େ ତେଡ଼େ ପଡ଼ିଯାଏ ଆଉ ଯେତେବେଳେ ଆପଣମାନଙ୍କ ଆଖିରୁ ବି ପାଣି ଗଡ଼େ। ସେଥିପାଇଁ ମୁଁ ଆପଣଙ୍କୁ ପାଣିରେ ପକାଇଦେଲି ପିଆଜକୁ କାଟୁଛି। ତାପରେ ଆପଣ ଦେଖିପାରୁଥିବେ, ଏମିତି ପିଆଜ ଛଡ଼ାଇବା ଦ୍ୱାରା କେବେ ଆଖି ପଡ଼ିବନି କି ଏଣେ ତେଣେ ଆପଣଙ୍କ ଚୋପା ପଡ଼ିବନି। କେତେ କେତେ ବଢ଼ିଆ ଟିପ୍ସଟେ ସାଙ୍ଗମାନେ! ସବୁ ଗୃହିଣୀମାନେ ଏଇ ଟିପ୍ସଟି ନିହାତି ଜାଣିବା ଦରକାର। ଏମିତି କରି ସବୁ ପିଆଜକୁ ଆପଣମାନେ ଆରାମସେ କାଟି ଦିଅନ୍ତୁ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ବୋତଲକୁ ଧରିଛି, ଆପଣ ଦେଖିପାରୁଥିବେ। ଏଇ ବୋତଲର ମୁଁ ଗୋଟେ ପର୍ସନ ମୁଁ କାଟିକି ଦେଖେଇବି। ଦେଖନ୍ତୁ, ମୋ ପାଖରେ ଗୋଟେ ଛୋଟ ବୋତଲଟେ ଅଛି। ଆପଣମାନଙ୍କ ପାଖରେ ଯଦି ବଡ଼ ବୋତଲ ଅଛି, ବଡ଼ ବୋତଲ ନେଇପାରିବେ। ମୋ ପାଖରେ ଛୋଟଟେ ଥିଲା, ମୁଁ ଛୋଟଟାକୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ପରସେଣ୍ଟ ଆପଣଙ୍କୁ ଛୁରୀରେ କାଟି ଆଣିଛି, ଦେଖିପାରୁଥିବେ। ତାପରେ ମୁଁ କଇଁଚିରେ କାଟିଦେବି। କଇଁଚିରେ କାଟୁଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୁଁ କେମିତି କାଟୁଛି। କାଟି କାଟି ମୂଳ ପର୍ଯ୍ୟନ୍ତ କାଟିଦେବେ, କିନ୍ତୁ ପୁରା କାଟିବେନି। ଦେଖନ୍ତୁ, ମୁଁ କେତେ ପର୍ଯ୍ୟନ୍ତ କାଟିଲି, ଏତିକି ପର୍ଯ୍ୟନ୍ତ କାଟିବେ। ତାପରେ ଏପଟେ ବୁଲେଇକି ମୁଁ ତାକୁ ଠିପିରି ଯାଇ କାଟିଦେବି। କାଟିବା ଦ୍ୱାରା ଆପଣମାନେ ଦେଖିଦେଉଛି ମୁଁ କ'ଣ କରୁଛି ବୋତଲଟାରେ। ବଢ଼ିଆ ଟିପ୍ସଟା ଆପଣମାନେ, ୟୁଜଫୁଲ୍ ଟିପ୍ସଟା ଆପଣ ନିହାତି ଦେଖନ୍ତୁ, ସବୁ ଗୃହିଣୀମାନେ ଜାଣିବା ଦରକାର। ଦେଖନ୍ତୁ, ମୋ ପାଖରେ କିଛି ଲେମ୍ବୁ ଅଛି ନା, ମୁଁ ଲେମ୍ବୁ ଏଥିରେ ରଖିଦେଉଛି। ଦେଖନ୍ତୁ, ଆପଣମାନଙ୍କ ଦେଖିପାରୁଥିବେ, ଲେମ୍ବୁ ରଖିବା ଦ୍ୱାରା ଆପଣମାନେ ଫ୍ରିଜରେ ରଖନ୍ତୁ କି ବାହାରେ ରଖନ୍ତୁ, ଶୁଖିଯାଏ ଏମିତି ରଖିଲେ। କିନ୍ତୁ ବୋତଲରେ ଥରେ ରଖିକି ଦେଖନ୍ତୁ ନା, ବହୁତ ବଢ଼ିଆ ତେଜ ରହିବ, ବହୁତ ମାସ ମାସ ରହିବ ଆପଣଙ୍କର ବୋତଲରେ ଲେମ୍ବୁ, କିଛି ବି ଖରାପ ହେବନି। ଏମିତି ଆପଣମାନେ ରଖିଦିଅନ୍ତୁ, ଯେମିତି ମୁଁ ରଖିଲି। ମୋର ଦୁଇ ତିନିଟା ଧରୁଛି, ବେଶୀ ଧରିଲାନି। କିନ୍ତୁ ବଡ଼ ବୋତଲ ନେଇଯିବେ, ବଡ଼ ବୋତଲରେ ଆପଣମାନେ ଢେର ସାରା ଲେମ୍ବୁ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ଜମା ବି ଶୁଖିବନି କି ପଚିବନି ଲେମ୍ବୁ। ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖନ୍ତୁ, ମୋର ଏତିକି ଧରିଲା, ମୁଁ ଏତିକି ଲଗେଇଦେଲି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଲେମ୍ବୁର ଚୋପାକୁ ନେଇକି। ଆପଣମାନେ ତ ଲେମ୍ବୁ ଯେତେବେଳେ ରସ ବାହାର କରୁଥିବେ, ଲେମ୍ବୁର ଚୋପାଟାକୁ ଫୋପାଡ଼ି ଦେଉଥିବେ। କିନ୍ତୁ ଲେମ୍ବୁ ଚୋପା ଫୋପାଡ଼ିବା ପୂର୍ବରୁ ନିହାତି ଏଇ ଟିପ୍ସଟା ଆପଣେଇ ନିଅନ୍ତୁ। ଦେଖନ୍ତୁ, ମୋ ପାଖରେ ଗୋଟେ ଛୁରୀ ଅଛି ଦୁଇଟା ଯାକ। ଏଇ ସାହାଯ୍ୟରେ ମୁଁ ଚୋପା ଛଡ଼ା ଛୁରୀଟାରେ ମୁଁ କ'ଣ କରୁଛି ନା, ତାକୁ ଘଷି ଦେଉଛି ଲେମ୍ବୁ ଚୋପାରେ। କାହିଁକି ଜାଣିଛନ୍ତି? ଏଇଟା ବହୁତ ଅସନା ହେଇଥାଏ। ଆପଣ ଯେତେବେଳେ ପନିପରିବା କାଟୁଥିବେ, ଚୋପା ଛଡ଼ଉଥିବେ, ସେଟା ଅପରିଷ୍କାର ହେଇଥାଏ ଆଉ ଧାର ବି ହେଇନଥିବ, ମରିଯାଇଥାଏ। ତେଣୁ ଧାର ବି ହେବ ଆଉ ସଫା ବି ହେବ। ଆପଣମାନେ ଥରେ ୟୁଜ୍ କରନ୍ତୁ ନା, ଜାଣିପାରିବେ। ଦେଖନ୍ତୁ, ମୁଁ ଏଇଭଳିଆ ଘଷିଦେଲି ଲେମ୍ବୁ ଚୋପାରେ, ବହୁତ ବଢ଼ିଆ ଦେଖାଗଲା। ଧୋଇକି ଆଣିସିକି ଆପଣମାନଙ୍କୁ ଦେଖେଇଦେଲି, ପୁରା ନୂଆ ପରିକି ଦେଖାଗଲା। ବହୁତ ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ? ଆଶା କରେ ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଲଙ୍କା କିଛି ନେଇଛି, ଆପଣ ଦେଖିପାରୁଥିବେ। ଲଙ୍କା ବହୁତ ଦିନ ଷ୍ଟୋର୍ କରି ରଖିବାକୁ ଗଲେ ପଚିଯାଏ ମୂଳଟା ଆଉ ଶୁଖି ବି ଯାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି ଏଥିରେ। ପ୍ରଥମେ ଡେମ୍ଫ କାଢ଼ିଦେବେ। ମୁଁ ଯେମିତି ଡେମ୍ଫ ସବୁ କାଢ଼ି ଦେଇଛି। ତାପରେ ଗୋଟେ କଣ୍ଟେନରଟା ଆଣିବେ। ଦେଖନ୍ତୁ, ମୁଁ ଗୋଟେ କଣ୍ଟେନରଟା ଆଣିଲି, ତାକୁ ସବୁ ଲଙ୍କା ଯାକ ରଖିଦେଲି, ଟ୍ରାନ୍ସଫର୍ କରିନେଲି। ଏଥିରେ ରଖିବା ଦ୍ୱାରା ଦେଖିବେ ଆପଣମାନଙ୍କର ବହୁତ ଦିନ ପଳେଇଯିବ ଲଙ୍କା, ଜମା ବି ଆପଣଙ୍କ ଲଙ୍କା ଖରାପ ହେବନି, ଗୋଟେ ମାସ ପଳେଇଯିବ। ତାପରେ ମୁଁ କ'ଣ ପକାଉଛି ଦେଖନ୍ତୁ, ଟିକେ ଚାଉଳ ପକାଇ ଦିଅନ୍ତୁ। ତାପରେ ମୁଁ ଦେଖନ୍ତୁ, ଅରୁଆ ହେଉ କି ଉଷୁନା ହେଉ, ଯେଉଁଟା ବି ଆପଣମାନେ ଚାଉଳ ହିଁ ପକାଇ ଦିଅନ୍ତୁ। ଦେଖନ୍ତୁ, ଏମିତି ମୁଁ ଚାଉଳ ପକାଇଦେଲି। ପକାଇବା ଦ୍ୱାରା ଜମା ବି ପଚିବନି ଲଙ୍କା ଆଉ ଶୁଖିବନି। ଆଶା କରେ ଏଇ ଟିପ୍ସଟି ବି ସମସ୍ତଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି କରିକି ଆପଣମାନେ ଷ୍ଟୋର୍ କରିକି ଫ୍ରିଜ୍ରେ ଆରାମସେ ରଖିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ନେଇଛି କ'ଣ କଲେ ସେ ପିଆଜକୁ ନେଇଛି, ପିଆଜକୁ ଚୋପା ଛଡ଼େଇ ଦେଇଛି ଅଲରେଡ଼ି। ତାପରେ ମୁଁ ଛୁରୀରେ କାଟିଦେଲି। ଛୁରୀରେ କାଟିଦେବା ଦ୍ୱାରା ଆପଣମାନେ ଯେତେବେଳେ ବହୁତ ସାରା ପିଆଜ ଏମିତି କାଟୁଥିବେ, ଗ୍ରେଟ୍ କରୁଥିବେ, ଆଉ ଆପଣଙ୍କୁ ସରୁ ସରୁ ପିଆଜ ଏମିତି କାଟିବାର ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ, ବିନା ଛୁରୀରେ ଆପଣମାନେ କାଟନ୍ତୁ। ଯେଉଁଟା ଚୋପା ଛଡ଼ୁନାହାନ୍ତି କି, ଏଇଭଳିଆଟି ଆପଣମାନଙ୍କ ପାଖରେ ନିହାତି ଥିବ। ଆପଣ ଏଇଥିରେ ଆପଣମାନେ ସବୁ ଖୁରି ଦିଅନ୍ତୁ। ଦେଖନ୍ତୁ, ମୁଁ ଖୁରି ଦେବା ଦ୍ୱାରା ଆପଣମାନେ ଦେଖିପାରୁଥିବେ ସରୁ ସରୁ ପିଆଜ ବାହାରି ପଡ଼ୁଛି। ଆପଣ ଯେତେବେଳେ ପିଆଜ ପୁରା ସରୁ ଦରକାର ହେଉଥିବ ସବଜିରେ ପକାଇବା ପାଇଁ କି ତରକାରୀରେ ପକାଇବା ପାଇଁ କି, ତେଣୁ ଏଇଭଳିଆ ହିଁ ଆପଣମାନେ ଗ୍ରେଟ୍ କରିନିଅନ୍ତୁ, ଯେମିତି ମୁଁ ଗ୍ରେଟ୍ କଲି, ଦେଖିପାରୁଥିବେ। ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ଦେଖିପାରୁଥିବେ କେତେ ସରୁ ସରୁ ମୋର ବାହାରିଲା ସବୁ ଯାକ ପିଆଜ ଯାକ। ଯଦି ଏଇ ଟିପ୍ସଟା ଭଲ ଲାଗିଲା, ତାହେଲେ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ମୋର ସବୁ ଭିଡ଼ିଓ ଦେଖିଲେ କେଉଁ ଭିଡ଼ିଓ ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching.